ସୁପ୍ରଭାତମ ପିଲାମାନେ, ଆଜିର ସାମାଜିକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ କ'ଣ ନା ଆମ ସ୍ୱାଧୀନତା ଆନ୍ଦୋଳନର ଅସହଯୋଗ ଆନ୍ଦୋଳନ ପୂର୍ବ କାଳାଂଶରେ ପଢ଼ିଥିଲେ ଆମେ। ମୁଁ ତୁମକୁ ପଚାରୁଛି, ଦେଖିଆ କହିଲ, ଆମ ଓଡ଼ିଶାରେ କିଏ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଆମ ଓଡ଼ିଶାରେ କିଏ ନା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏହି ନେତୃତ୍ୱ ନେଇଥିଲେ ଅସହଯୋଗ ଆନ୍ଦୋଳନର। ତାହେଲେ ଦେଖ ପିଲାମାନେ, ଭାରତର ସ୍ୱାଧୀନତା ସଂଗ୍ରାମରେ ବହୁ ଯୁବକ ଓ ନେତୃସ୍ଥାନୀୟ ଲୋକ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲକ୍ଷ୍ମଣ ନାୟକ, ରଘୁ ଦିବାକର, ମୌଲାନା ଅବୁଲ କଲାମ ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଦିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏଇମାନେ ସବୁ କ'ଣ କରିଥିଲେ ନା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତାହେଲେ ଗାନ୍ଧିଜୀଙ୍କର ଯେଉଁ ଅହିଂସା ଆନ୍ଦୋଳନ, ତା ଉପରେ ସୁଭାଷ ଚନ୍ଦ୍ର ବୋଷଙ୍କର ଭରସା ନଥିଲା। ତେଣୁ ସେ କ'ଣ କରିଥିଲେ ନା ଭାରତ ଛାଡ଼ି ଜାପାନ ପଳାଇଗଲେ। ସେଠାରେ ଯୁଦ୍ଧବନ୍ଦୀ ଥିବା ଭାରତୀୟ ସୈନିକଙ୍କୁ ଏକାଠି କଲେ। ସେମାନଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ନାମକ ଏକ ସେନାବାହିନୀ ଗଠନ କଲେ। ବୁଝିଲ? ତାହେଲେ ସେ କେଉଁଠି ପଳେଇଲେ ଭାରତ ଛାଡ଼ିକି ନା ଜାପାନ ପଳେଇଲେ। ସେଠି ଯାଇକି ଯେଉଁ ଭାରତୀୟମାନେ ଯୁଦ୍ଧବନ୍ଦୀ ଥିବା ଭାରତୀୟ ସୈନିକଙ୍କୁ ସବୁ ଏକାଠି କଲେ ଏବଂ ସେମାନଙ୍କୁ ଧରି କ'ଣ ତିଆରି କଲେ ନା ଆଜାଦ ହିନ୍ଦ ଫୌଜ ନାମକ ଏକ ସେନାବାହିନୀ ଗଠନ କଲେ। ସୈନ୍ୟମାନଙ୍କୁ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇ ଉଦ୍ବୁଦ୍ଧ କଲେ। ସୈନ୍ୟମାନେ ତାଙ୍କ ଡାକରାରେ ଭାରତର ରାଜଧାନୀ ଦିଲ୍ଲୀ ଅଧିକାର କରିବା ନିମନ୍ତେ ଆଗେଇ ଆସିଲେ। ତାପରେ କ'ଣ ହେଲା ନା ଚାହୁଁ ଚାହୁଁ ଜନ୍ମମାଟିର କେତେକ ଅଂଶ ମଧ୍ୟ ଅଧିକାର କରିନେଲେ। ଧୀରେ ଧୀରେ ଦେଖୁ ଦେଖୁ ସେମାନେ ଆମ ଜନ୍ମମାଟିର ବହୁ ଅଂଶ ଅଧିକାର କଲେ। ସେ ସବୁବେଳେ କହୁଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାହେଲେ ସୁଭାଷ ଚନ୍ଦ୍ର ବୋଷଙ୍କର କ'ଣ ଥିଲା ସ୍ଲୋଗାନଟି? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସୈନ୍ୟମାନଙ୍କୁ କ'ଣ ଉଦ୍ବୋଧ ଦେଉଥିଲେ, କ'ଣ ସ୍ଲୋଗାନ ଦେଇକି ନା ଦିଲ୍ଲୀ ଚଲୋ, ଏହି ସ୍ଲୋଗାନ ଦେଇ ସେମାନଙ୍କୁ ଉଦ୍ବୋଧ କଲେ। ଆଉ ସେ ସବୁବେଳେ କହୁଥିଲେ କ'ଣ ନା ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାହେଲେ ଆଜି ସ୍ୱାଧୀନ ଭାରତର ଇତିହାସରେ ନିଜର ତ୍ୟାଗପୂତ ଜୀବନ, କର୍ମନିଷ୍ଠା ଓ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ରୂପେ ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ସ୍ମରଣୀୟ ହୋଇ ରହିଛନ୍ତି। ତାହେଲେ ଦେଖ, ଏଠି ତୁମ ବହିରେ ଜବାହରଲାଲ ନେହେରୁଙ୍କର ଫଟୋ ଅଛି ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ଫଟୋ। ତୁମେମାନେ ସମସ୍ତେ ମଧ୍ୟ ଚିହ୍ନିଥିବ ସେମାନଙ୍କୁ, ନା ନାଇଁ? ନିଜ ବହିରେ ସେ ଫଟୋକୁ ଦେଖିବ, ହେଲା। ତାହେଲେ ଦେଖ, ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନ କହିଲେ କ'ଣ ନା ମହାତ୍ମା ଗାନ୍ଧୀ ଓ କଂଗ୍ରେସର ଟାଣୁଆ ନେତାମାନେ ଲକ୍ଷ୍ୟ କଲେ ଯେ କେବଳ ବିଭିନ୍ନ ପ୍ରକାରର ଆଇନ ଅମାନ୍ୟ ଆନ୍ଦୋଳନ କଲେ ସହଜରେ ଭାରତର ସ୍ୱାଧୀନତା ହାସଲ ହେବ ନାହିଁ। ସେଥିପାଇଁ ଭାରତ ଛାଡ଼ି ଚାଲିଯିବା ପାଇଁ ଇଂରେଜ ସରକାରଙ୍କୁ ଆହ୍ୱାନ ଦେବା ପାଇଁ କେହି କେହି ସ୍ୱାଧୀନତା ସଂଗ୍ରାମୀ ପ୍ରସ୍ତାବ ଦେଲେ ଯେ ତୁମେମାନେ ଆମ ଭାରତ ଛାଡ଼ି ଚାଲିଯାଅ। ତାହେଲେ 1942 ମସିହାରେ ୱାର୍ଦ୍ଧାଠାରେ କଂଗ୍ରେସର କାର୍ଯ୍ୟକାରୀ କମିଟିର ଏକ ବୈଠକ ହେଲା। ସେ ଯେଉଁ ବୈଠକରେ ଭଲରେ ଭଲରେ ଇଂରେଜ ସରକାର ଶୀଘ୍ର ଭାରତ ଛାଡ଼ି ଚାଲିଯାଆନ୍ତୁ, ଏହି କମିଟିରେ ଏପରି ଏକ ପ୍ରସ୍ତାବ ଆସିଲା। ଅଧିକାଂଶ ସଭ୍ୟଙ୍କ ଦ୍ୱାରା ଏହି ପ୍ରସ୍ତାବ ଅନୁମୋଦିତ ହେଲା। ତାହେଲେ ଦେଖ, ଇଂରେଜ ସରକାର ଏହି ପ୍ରସ୍ତାବରେ ଅରାଜି ହେଲେ। ସମଗ୍ର ଭାରତବର୍ଷରେ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ପ୍ରସ୍ତାବଟି ଗୃହୀତ ହେବାର ପରଦିନ ମହାତ୍ମା ଗାନ୍ଧୀଙ୍କୁ ବନ୍ଦୀ କରାଗଲା। ଯେଉଁଦିନ ଏ ପ୍ରସ୍ତାବଟି ଗୃହୀତ ହେଲା, ତା ପରଦିନ ମହାତ୍ମା ଗାନ୍ଧୀଙ୍କୁ କ'ଣ କରାହେଲା ମାନେ ବନ୍ଦୀ କରାଗଲା। ତାଙ୍କ ସହିତ ମୌଲାନା ଅବୁଲ କଲାମ ଆଜାଦ, ଆଚାର୍ଯ୍ୟ କୃପାଳିନୀ, ଆସଫ ଅଲି ପ୍ରଭୃତି ତୁଙ୍ଗ ନେତାମାନଙ୍କୁ ଗିରଫ କରାଗଲା। ଚାହୁଁ ଚାହୁଁ ବିଦ୍ୟୁତ ବେଗରେ ଏହି ଖବର ଭାରତର ଚାରିଆଡ଼େ ପ୍ରଚାରିତ ହୋଇଗଲା। ଇଂରେଜ ଶାସନ ଭାରତ ଛାଡ଼ି ଧ୍ୱନିରେ ଭାରତର ଆକାଶ ପ୍ରକମ୍ପିତ ହେଲା। କ'ଣ ହେଲା ନା ଇଂରେଜ ଶାସନ ଭାରତ ଛାଡ଼। ସ୍ୱାଧୀନତା ସଂଗ୍ରାମ ସଂଗ୍ରାମୀମାନେ ସରକାରୀ କାର୍ଯ୍ୟାଳୟ, ଡାକଘର, ରେଳ ଷ୍ଟେସନ ଆଦି ପୋଡ଼ି ପକାଇଲେ। ଇଂରେଜ ସରକାର ତାଙ୍କର ଚିରାଚରିତ ଦମନଲୀଳା କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ବହୁ ସ୍ୱାଧୀନତା ସଂଗ୍ରାମୀ ଲାଠି ମାଡ଼ ଖାଇଲେ, ଗିରଫ ହେଲେ, ତଥାପି ସଂଗ୍ରାମ ପଥରୁ ଓହରିଲେ ନାହିଁ। ଯେତେ ମାଡ଼ ଖାଇଲେ ମଧ୍ୟ, ଲାଠି ମାଡ଼, କିନ୍ତୁ ସେ ଏହି ଆନ୍ଦୋଳନରୁ ଓହରିଲେ ନାହିଁ। ତାହେଲେ ଦେଖ, ସରକାରଙ୍କର ଏହିସବୁ ଦମନମୂଳକ କଥା ସମ୍ପର୍କରେ ଗାନ୍ଧିଜୀ ଖବର ପାଇଲେ। 1943 ମସିହା ଫେବୃଆରୀ ମାସ 10 ତାରିଖ ଦିନ ସେ ଜେଲରେ ଅନଶନ କଲେ। ପରିସ୍ଥିତି ଅଧିକ ଖରାପ ଆଡ଼କୁ ଯାଉଥିବା ଜାଣି ଇଂରେଜ ସରକାର ମହାତ୍ମା ଗାନ୍ଧୀଙ୍କୁ ଜେଲରୁ ଖଲାସ କଲେ। ତାହେଲେ କେତେ ମସିହାରେ ଅନଶନ ହୋଇଥିଲା ନା 1943 ମସିହା ଫେବୃଆରୀ ମାସ 10 ତାରିଖରେ ଜେଲରେ ଅନଶନ କରାଗଲା। ତେଣୁ ସେମାନେ ଗାନ୍ଧିଜୀଙ୍କୁ ଜେଲରୁ ଖଲାସ କଲେ, ଦେଖିଲେ ପରିସ୍ଥିତିଟା ବହୁତ ଗମ୍ଭୀର ହେଇଯାଉଛି। ତାହେଲେ ମହାତ୍ମା ଗାନ୍ଧୀ 1944 ମସିହାରେ ଜେଲରୁ ଖଲାସ ହେଲେ। ତାହେଲେ ଇଂରେଜ ସରକାରଙ୍କର ଧାରଣା ହେଲା ଯେ ଏଣିକି ଆଉ ଧମକ ଦେଇ ସାମରିକ ଶକ୍ତି ବଳରେ ଭାରତକୁ ଶାସନ କରିହେବ ନାହିଁ। ତାପରେ ସେମାନେ ଜାଣିନେଲେ ଯେ ଆଉ ଧମକ ଦେଇକି ଏଇ ଭାରତୀୟମାନଙ୍କୁ ଶାସନ କରିହେବ ନାହିଁ ସାମରିକ ଶକ୍ତି ବଳରେ। ତାହେଲେ ଇତି ମଧ୍ୟରେ 1945 ମସିହାରେ ଶ୍ରମିକ ଦଳର ନେତା ଆଟଲି ବିଲାତର ପ୍ରଧାନମନ୍ତ୍ରୀ ହେଲେ। ସେ ଭାରତୀୟମାନଙ୍କୁ ଭଲ ପାଉଥିଲେ। ସେମାନଙ୍କର ଦାବି ପ୍ରତି ମଧ୍ୟ ତାଙ୍କର ସମ୍ମାନ ଥିଲା। ତାହେଲେ ଦେଖ, 1945 ମସିହାରେ ଶ୍ରମିକ ଦଳର ନେତା କିଏ ନା ଆଟଲି ବିଲାତର ପ୍ରଧାନମନ୍ତ୍ରୀ ହେଲେ ସେତେବେଳେ। ସେ ଭାରତୀୟମାନଙ୍କୁ ଭଲ ପାଉଥିଲେ, ତେଣୁ ସେମାନଙ୍କର ଦାବି ପ୍ରତି ମଧ୍ୟ ତାଙ୍କର ସମ୍ମାନ ଥିଲା। 1947 ମସିହାରେ ବିଲାତର ପାର୍ଲାମେଣ୍ଟରେ ଭାରତର ସ୍ୱାଧୀନତା ଆଇନ ଅନୁମୋଦିତ ହେଲା। ଏହି ଆଇନ ବଳରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନତା ଲାଭ କଲା। ଆମେ ସ୍ୱାଧୀନ ଭାରତର ନାଗରିକ ଭାବେ ପୃଥିବୀବାସୀଙ୍କ ଆଗରେ ପରିଚିତ ହେଲୁ। ଏସବୁ ଆମ ଭାରତର ନିର୍ଭୀକ ସ୍ୱାଧୀନତା ସଂଗ୍ରାମୀ ଓ ସ୍ୱାଧୀନତା ପ୍ରେମୀ ଜନସାଧାରଣଙ୍କ ଯୋଗୁଁ ସମ୍ଭବ ହୋଇଥିଲା। ସେମାନଙ୍କର ଏଇଭଳି ବହୁମୂଲ୍ୟ ସମୟ ଦେଇଥିବାରୁ ବା ସେମାନେ ଏତେ ଅତ୍ୟାଚାରିତ, ସେମାନେ କେତେ କଷ୍ଟ ସେମାନେ ସହିକି ଆମକୁ ସ୍ୱାଧୀନତା ଦେଇଛନ୍ତି। ତେଣୁ କେଉଁମାନଙ୍କ ଦ୍ୱାରା? ଭାରତର ନିର୍ଭୀକ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ପ୍ରେମୀ ଜନସାଧାରଣଙ୍କ ଯୋଗୁଁ ହିଁ ଆମେ ଆଜି ସ୍ୱାଧୀନତା ପାଇଛେ। ତାହେଲେ କେତେ ମସିହାରେ ନା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନତା ଲାଭ କଲା। ମନେ ରଖିବ। ତାହେଲେ ଆମେ ସ୍ୱାଧୀନ ଭାରତର ନାଗରିକ ଭାବେ ପୃଥିବୀବାସୀଙ୍କ ଆଗରେ ପରିଚିତ ହେଲୁ। ଏସବୁ ଆମ ଭାରତର ନିର୍ଭୀକ ସ୍ୱାଧୀନତା ସଂଗ୍ରାମୀ ଓ ସ୍ୱାଧୀନ ପ୍ରେମୀ ଜନସାଧାରଣଙ୍କ ଯୋଗୁଁ ସମ୍ଭବ ହୋଇଥିଲା। ବହୁ କଷ୍ଟରେ ବହୁତ ଜନଜୀବନ ନଷ୍ଟ ହେଲା ପରେ ଆମ ଦେଶର ଶାସନ ଭାର ଆମେ ଫେରି ପାଇଲୁ। ଆମେ ସ୍ୱାଧୀନ ଭାବରେ ନିଜେ ନିଜକୁ ଶାସନ କରିପାରୁଛୁ। ସ୍ୱାଧୀନତା ହେଉଛି ଆମର ଏକ ବହୁମୂଲ୍ୟ ସମ୍ପଦ। କୌଣସି ସମୟରେ ବା କୌଣସି ପରିସ୍ଥିତିରେ ଏହି କଷ୍ଟଲବ୍ଧ ସ୍ୱାଧୀନତାକୁ ଆମେ ହାତଛଡ଼ା କରିବା ଉଚିତ ନୁହେଁ। ଏଣୁ ଏହାର ସୁରକ୍ଷା ଆମ ସମସ୍ତଙ୍କର ଏକ ମୌଳିକ ଦାୟିତ୍ୱ ଓ କର୍ତ୍ତବ୍ୟ। ତାହେଲେ ଆମେ ଏଥିରୁ କ'ଣ ଶିଖିଲେ ନା କେତେକ ଇଂରେଜ ବଣିକ 1600 ମସିହାରେ ଇଷ୍ଟ ଇଣ୍ଡିଆ ନାମକ ଏକ କମ୍ପାନୀ ଗଠନ କଲେ, ପ୍ରତିଷ୍ଠା କରିଥିଲେ। ସେମାନେ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କର ଅନୁମତି କ୍ରମେ ଭାରତରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲେ। ଆମ ଦେଶର କେତେକ ଶାସକ ଓ ଲୋକଙ୍କର ଏକତା ଅଭାବରୁ ଇଂରେଜମାନେ ଭାରତର ଅନେକ ରାଜ୍ୟ ନିଜ ଅଧୀନକୁ ନେଲେ। ତାହେଲେ ଆମ ଭିତରେ କ'ଣ ଏକତା ଭାବ ନଥିଲା, ଯାହାଫଳରେ କି ସେମାନେ ଏହାର ସୁଯୋଗ ନେଲେ। ତାପରେ ଦେଖ, କ୍ରମଶଃ ସେମାନେ ଆମ ଦେଶର ଧନରତ୍ନ ନିଜ ଦେଶକୁ ନେଲେ ଓ ଆମ ଦେଶର ଲୋକଙ୍କ ଉପରେ ଅତି ନିର୍ଦ୍ଦୟ ଭାବେ ଅତ୍ୟାଚାର କଲେ। ସେମାନଙ୍କର ଅତ୍ୟାଚାର ବିରୋଧରେ 1847 ମସିହାରେ ସିପାହୀମାନେ ଏକ ବିଦ୍ରୋହ କରିଥିଲେ।
ତାହେଲେ ଏହି ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଐତିହାସିକମାନେ କହନ୍ତି। ତାହେଲେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା ନା 1847 ମସିହାରେ, ଯେଉଁଟାକି ସିପାହୀ ବିଦ୍ରୋହ ନାମରେ ଥିଲା। 1919 ମସିହାରେ ପଞ୍ଜାବର ଜାଲିଆନାବାଗ ହତ୍ୟାକାଣ୍ଡ ଜେନେରାଲ ଡାୟରଙ୍କ ଦ୍ୱାରା ଘଟିଥିଲା। 1920 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଇଂରେଜମାନଙ୍କ ବିରୋଧରେ ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ କେବେ ନା 1920 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିଲା। 1930 ମସିହାରେ ଲବଣ ସତ୍ୟାଗ୍ରହ ହୋଇଥିଲା। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ କରାଯାଇଥିଲା। ତାହେଲେ ଭାରତରେ ଅଧିକ କାଳ ଶାସନ କରିବା କଷ୍ଟକର ହେବା ଜାଣି ବିଲାତର ପ୍ରଧାନମନ୍ତ୍ରୀ ଅଟଲି ଭାରତୀୟମାନଙ୍କୁ ସ୍ୱାଧୀନତା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କଲା। ଆମ ସ୍ୱାଧୀନତା ଆମ ଦେଶର ଜନସାଧାରଣ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅତୁଳନୀୟ ଦାନ ଆମକୁ ସ୍ୱାଧୀନତା ଦେଇପାରିଲା। ତାହେଲେ ସ୍ୱାଧୀନତା ସଂଗ୍ରାମର ପଥ ପ୍ରଦର୍ଶକ କିଏ ଥିଲେ ନା ମହାତ୍ମା ଗାନ୍ଧୀ। ତାଙ୍କୁ ଆମେ ଜାତିର ପିତା ରୂପେ ସମ୍ମାନ ଦେଉ। ତାହେଲେ ବୁଝିଲ, ସେମାନଙ୍କ ଯୋଗୁଁ ହିଁ ଆମେ ଆଜି ସ୍ୱାଧୀନତା ପାଇପାରିଛେ। ବୁଝିପାରିଲ? ତାହେଲେ ଆଚ୍ଛା ପିଲାମାନେ, ମୁଁ କିଛି କୋଶ୍ଚିନ୍ କରୁଛି, କହିଲ। ଆଟଲି କେବେ ବିଲାତର ପ୍ରଧାନମନ୍ତ୍ରୀ ହେଲେ? ନା 1945 ମସିହାରେ ଆଟଲି ବିଲାତର ପ୍ରଧାନମନ୍ତ୍ରୀ ହେଲେ। କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା? 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। କେବେ ବ୍ରିଟିଶ ପାର୍ଲାମେଣ୍ଟର ଭାରତ ସ୍ୱାଧୀନତା ଆନ୍ଦୋଳନ ଅନୁମୋଦିତ ହେଲା? 1947 ମସିହାରେ ବ୍ରିଟିଶ ପାର୍ଲାମେଣ୍ଟରେ ଭାରତ ସ୍ୱାଧୀନତା ଆଇନ ଅନୁମୋଦିତ ହେଲା ଉଣେଇଶହ କେତେ 47 ମସିହାରେ। ତାହେଲେ ଭାରତ କେବେ ସ୍ୱାଧୀନ ହେଲା ସଭିଏଁ ଜାଣିଥିବ ନା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା। ବୁଝିପାରିଲ ପିଲାମାନେ? ଏ ବିଷୟଟିକୁ ଆଉ ଥରେ ପଢ଼ିବ। ଏଠୁ କିଛି ବିନ୍ଦୁ ପଏଣ୍ଟ ଦେଇଛି, ତାକୁ ସବୁ ଆମେ କ'ଣ ଶିଖିଲେ ତାର ସର୍ଟରେ ସଂକ୍ଷିପ୍ତରେ ଦେଇଛି, ତାକୁ ତୁମେମାନେ ସବୁ ଟିକେ ପଢ଼ିବ ଆଉ ମନେ ରଖିବ ଆମେ କିପରି ସ୍ୱାଧୀନତା ପାଇଥିଲେ। ବୁଝିପାରିଲ? ଧନ୍ୟବାଦ।